Hey guys, good morning, welcome to back my YouTube channel. ତ ଏବେ ସକାଳୁ ସକାଳୁ ମୁଁ ବାହାରୁଛି ଯିବା ପାଇଁ ଭୁବନେଶ୍ୱର। ଏବେ ସକାଳ ପ୍ରାୟତଃ 7ଟା ପାଖାପାଖି ହେବ। ମୁଁ ଭୁବନେଶ୍ୱର ଯିବା ପାଇଁ ବାହାରୁଛି। ତ କ'ଣ ପାଇଁ ମୁଁ ଆଜି ଭୁବନେଶ୍ୱର ଯାଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Okay, let's go. ଏବେ ସକାଳର ନଜାରାଟା ଅଛି, ଦେଖିପାରୁଥିବେ ଆମ ଗାଁର ନଜାରା। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଭୁବନେଶ୍ୱର ଯିବା। ନା, ଆମ ଗାଡ଼ି ବି ବାହାରି ପଡ଼ିଛି, ଦେଖିପାରୁଥିବେ, ଭୁବନେଶ୍ୱର ଯିବା ପାଇଁ। ତ ଏବେ ଆସିଲେ ଆମେ ଖାଇବାକୁ ମଙ୍ଗଳପୁର ମାର୍କେଟରେ। ଭୋକ ପ୍ରବଳ, ଖାଇ ଦେଇକି ଯିବା ନା କ'ଣ ମାମୁନି? ଖାଇ ଦେଇକି ଯିବା ଟିକେ। ତ ଚାଲନ୍ତୁ। ତ ଏବେ ପଳେଇ ଆସିଲା ଖାଇବା, ମୋର ଉପମା ତରକାରୀ ଆଉ ମାମୁନର ଦହିବରା, ଆଳୁଚପ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ତ ଦେଖାଯାଉଛି, ଲାଗୁଛି ଭଲ ଲାଗିବ। ତ ଏବେ ସରିଗଲା ଖାଇବା ପିଇବା। କେମିତି ଲାଗିଲା ଦହିବରା?
ଦହିବରା ଦହିବରା ପୁରା ନାଳ ହେଇଯାଇଥିଲା, କିନ୍ତୁ ଉପମା ବହୁତ ଟେଷ୍ଟି ଥିଲା।
ପୁରା ବେକାର ହେଇଯାଇଛି। ହଁ, ତ ଚାଲ ଯିବା। ପୁରା ଟୋଲଗେଟ୍ ବହୁତ ସମୟ ପରେ।
2 hours later.
Welcome to Bhubaneswar. ତ ଦେଖିପାରୁଥିବେ, ରୋଡଟା ସେପଟୁ ରହିଲା, କିନ୍ତୁ ଆମେ ଏପଟେ ଯାଉଛୁ। ତା କାରଣ କ'ଣ, ଚାଲନ୍ତୁ ମୁଁ ଯାଉଛି କହିବି।
ଏଠୁ ଯାଇସାରେ କହିବି।
ଏଠି ଯାଇସାରେ। ଫାର୍ଷ୍ଟ କଥା ହଉଛି, ରୋଡଟା ଏପଟକୁ ରହିଲା, ଆମେ ଗଲୁ ଏଇ ରୋଡରେ। ତା କାରଣ ହଉଛି, ଯୋଉମାନେ ହେଲମେଟ ନ ଆଣିଥିବ, ଲିଙ୍ଗିପୁର ଛକଠୁ ଏପଟକୁ ବୁଲିଯିବ। ମାନେ କୋଉଠୁ ଯୋଉ ଏଇ ଯୋଉ ବ୍ରିଜ ଆମର ଅଛି, ଗୋତେରା କ୍ରସ୍ କରୁଛୁ ଯୋଉ ବ୍ରିଜ, ତା ବ୍ରିଜ ଏପଟକୁ ଯୋଉ ରୋଡଟା, ଏଇ ରୋଡରେ ଯିବ।
ସାଇଡ ନଈ ଟିକେ ଦେଖା।
ସାଇଡରେ ଦେଖିପାରୁଥିବେ ନଈ ବି ଅଛି। ତ ଏ ରୋଡଟା ବି ଭଲ ରୋଡ, ବହୁତ ଭଲ ରୋଡ। ଏଇଟା ଯାଇକିରି ପୁରା ଆପଣ ପହଞ୍ଚି ପାରିବେ ଟଙ୍କପାଣି ଯୋଉ ଆମର ଟ୍ରାଫିକ ଅଛି। ତ ଏଇଠି ଆପଣ ରୋଡକୁ ବାହାରିବେ।
କେଶରା ବି ଯାଇପାରିବେ ବିନା ହେଲମେଟରେ, ହାଇଟେକ୍ ବି ଯାଇପାରିବେ।
କିନ୍ତୁ କୋରଡ଼ କଣ୍ଟା।
ହଁ, କିନ୍ତୁ ସମସ୍ତେ ୱାଓ, ଦୁର୍ଗା ଗେଟ୍ ହେଇଛି ଦେଖିଲୁ, ଦୁର୍ଗା ମଣ୍ଡପ।
ତ ଆମେ ଏବେ ବାହାରିଲୁ କୋଉଠିକି? ଟଙ୍କପାଣି ରୋଡ। ଟଙ୍କପାଣି ରୋଡରୁ ଆପଣ ଡାଇରେକ୍ଟ ଯାଇପାରିବେ ଲକ୍ଷ୍ମୀସାଗର ଯାଆନ୍ତୁ କି ଯୁଆଡ଼େ ବି ଯାଆନ୍ତୁ, ଏଇପଟେ ବି ଯାଇପାରିବେ ବହୁତ ସହଜରେ ବିନା ହେଲମେଟରେ। ଗୋଟେ ଟ୍ରାଫିକ ପଡ଼ିବ, ଯୋଉଟା ଟଙ୍କପାଣି ଟ୍ରାଫିକ, ସେଇଠି ଟିକେ ଜଗି ରଖି ଯିବାର ଅଛି। ତ ଏବେ ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗ ଘର ଗଳିରେ। ତାକୁ ଆକ୍ଚୁଆଲି କହିଦେଇଥିଲି ଆସିବେ ବୋଲି, ଆଉ ଫାଇନାଲି ଆସିକି ପହଞ୍ଚିଲି ତାଙ୍କ ଘରଠି, ମାନେ ଦୀର୍ଘ 2 ମାସ ପରେ।
କଲର ଚେଞ୍ଜ ହେଇଯାଇଛି।
ତାଙ୍କ ଘର କଲର୍ ହେଇଯାଇଛି। ଏଇଟା ହଉଛି ମୋ ସାଙ୍ଗ ଘର। ଯିବୁନୁ?
ଆଉ କାହିଁକି ଯିବି?
କ'ଣ ଅଛି ଆଉ?
ଫୋନ୍।
ଫୋନ୍ ମୋ ପାଖେ।
ସବୁ ନେଇଯାଇଛି ତ।
ହଁ, ଷ୍ଟଲ୍ଟା ଥିବ, ଦେଇଦେ। ହଉ ଯା। ତ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ୱାଟର ପାର୍କ, ଯୋଉଟାକି ଆମର ସଡନ୍ ପ୍ଲାନିଂ ହେଇଲା। ଏବେ 12ଟା 15 ହେଇଛି। ଆମେ ଭାବିଲୁ କୁଆଡ଼େ କ'ଣ କରିବୁ।
ପ୍ଲାନ୍ ହେଲା।
ଗାଇସ୍, ଦେଖୁଥିବେ କୋଉ ଭଳିଆ ଖରା ହଉଛି। ଆମ ଗାଡ଼ିରେ ତେଲ ନାହିଁ, ଆମେ ଯାଉଛୁ ତେଲ ପାଇଁ। ତେଲ ଟିକେ ନେଇକିରି ପକେଇ ସାରିଲା ପରେ ଆମେ ଯିବୁ। ଖରାରେ ମୋତେ ଚଲେଇ ଚଲେଇ ନଉଛି, ଭାରି କଷ୍ଟ ହଉଛି।
ଭଡ଼ାଟିଆ ଅଛି ଆଗରେ।
ଚାଲ, ଭଡ଼ାଟିଆ ବି ଅଛି ଆଗରେ, ମାନେ ହରପ୍ରିୟା, ତାକୁ ନେଇକି ଯିବା ସାଙ୍ଗରେ। ମୋର ଆସିକିରି
ଫାଇନାଲି ଆମେ ଆସିସାରିଛୁ। ବହୁତ ହି ଏକ୍ସାଇଟେଡ୍ ଆମେ ଅଛୁ, ବହୁତ ସାରା। ଆଉ ମଜା ହିଁ ଗୋଟେ ଅଲଗା ଟାଇପର।
ବହୁତ ଖୁସି ଲାଗୁଛି। ଦେଖେଇ ଦଉଛି ୱାଣ୍ଡରୱାର୍ଲଡ ଟା କେମିତି କ'ଣ ଟିକେଟ କରିକି ଆସିବେ, କେମିତି କ'ଣ ସିଷ୍ଟମ, ସବୁ କିଛି କହିଦେବି ଆଜି।
ହଁ, ନିହାତି। ନିହାତି। ଆମେ।
ଭରସା ନାହିଁ, ତାହେଲେ ଥାଉ, ତୁ କରନା।
ଚାଲ। ଗୋଇଠା ମାରିଦେବେ।
ଆମେ ଯାଉଛୁ।
ଫାଇନାଲି ଆମେ ଯାଉଛୁ ଆଉ ଦେଖିପାରୁଥିବେ ଆମ ଅବସ୍ଥା, ଆମେ କୋଉ ଭଳିଆ ଦେଖାହଉଛୁ ପୁରା।
ମିଷ୍ଟେକ୍ କରିଦେଇଛି ମୁଁ।
କଣ?
ଧରିବାକୁ ବାଧ୍ୟ ହେଲି।
ଗୋଟେ ଜରି ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ତାକୁ ଧରିବାକୁ ପଡ଼ିଲା। ଯେହେତୁ କଷ୍ଟ୍ୟୁମ୍ ଘରୁ ଆଣିଥିଲା, ମୁଁ ତ ଘରୁ ଆଣିନଥିଲି। ମୁଁ ଏଇଠୁ ନେଇଗଲି, ଏଇଠୁ ପିନ୍ଧିଲି, ଏଇଠି ଫୋପାଡ଼ି ଦେଇକି ପଳେଇଲି। ଭାବି ପାରୁଥିବେ ଯେ ମୋର ରୋଗ ହବ, ତାର ରୋଗ ହବନି, କିନ୍ତୁ ଯୋଉ ପାଣିରେ ଗାଧେଇଲା ସେଇଟା କଣ ମିନେରାଲ ଥିଲା?
କିଛି ନାହିଁ ତାର।
ପ୍ୟୁରିଫାଏ ୱାଟର ତ ନଥିଲା। ସେ ଯୋଉ ପାଣି ଗାଧେଇଲା, ମୁଁ ସେ ପାଣି ଗାଧେଇଲି, ତାହେଲେ ସେ କଷ୍ଟ୍ୟୁମରେ କଣ ଅଛି?